ମାତିଛନ୍ତି ବାଘ ଛାଲ ସ୍ମଗଲର। ଲୁଚି ଛପି ଜଙ୍ଗଲ ଭିତରେ ହେଉଛି ଡିଲ୍। ନବରଙ୍ଗପୁରରେ ବାଘ ଛାଲକୁ 5 ଲକ୍ଷ ଟଙ୍କାରେ ବିକ୍ରି ବେଳେ ଧରାପଡ଼ିଲେ ପାଞ୍ଚ। ଛତିଶଗଡ଼ରୁ ଚାଲାଣ ହେଉଥିବା ସନ୍ଦେହ। କେନାଲ କଡ଼ରେ କାହା କଙ୍କାଳ? କଟକ ବାରଙ୍ଗ ଅଞ୍ଚଳରେ ଚାଞ୍ଚଲ୍ୟ। ପୁରୀ ମେନ୍ କେନାଲ ରାସ୍ତା କଡ଼ରେ ମଣିଷ କଙ୍କାଳ ଉଦ୍ଧାର। ଅଖାରେ ଆଣି ଫୋପାଡ଼ିଥିବା ସନ୍ଦେହ। ପରିଚୟ ଖୋଜୁଛି ପୋଲିସ। ନଡ଼ିଆ ଗଛରେ ଚଢ଼ି ହନୁମାନ ଅଚେତ। ଗଞ୍ଜାମ ଦଣ୍ଡନାଚ ବେଳେ ରାମଲୀଳାରେ ଅଭାବନୀୟ ସ୍ଥିତି। ନଡ଼ିଆ ଗଛ ଚଢ଼ିଗଲା ପରେ ବେହୋସ ହୋଇଗଲେ ହନୁମାନ ଭୂମିକାରେ ଅଭିନୟ କରିଥିବା କଳାକାର। ଅଗ୍ନିଶମ ବାହିନୀ ଯାଇ କଲା ଉଦ୍ଧାର। ବିଶ୍ୱ ପ୍ରସିଦ୍ଧ ଚଡ଼କ ଯାତ୍ରାର ଅନ୍ତିମ ମେଳା ପାଟପର୍ବରେ ମହକୁଛି ଚତୁର୍ଦିଗ। ବାବା ଚନ୍ଦନେଶ୍ୱରଙ୍କ ଦର୍ଶନ ପାଇଁ ବିଶାଳ ପଟୁଆରେ ଆସୁଛନ୍ତି ମାନସିକଧାରୀ। ମନ୍ଦିର ପରିସରରେ ହଜାର ହଜାର ସଂଖ୍ୟାରେ ଭିଡ଼। ଏବର୍ଷ କମ୍ ବର୍ଷା। ଚଳିତ ମୌସୁମୀ ଋତୁରେ ଦେଶରେ କମ୍ ବୃଷ୍ଟିପାତ ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଜୁନ୍ରୁ ସେପ୍ଟେମ୍ବର ଭିତରେ ସ୍ୱାଭାବିକଠୁ କମ୍ ରହିବ ବର୍ଷାର ପରିମାଣ। କାଲିଠୁ ରାଜ୍ୟରେ ଆହୁରି ବଢ଼ିବ ଖରାର କୋପ।